ପାଷାଣ ଉପରେ ଫୁଟିକି ବାହାରିଥିଲା। କିଛି ଲୋକ ଆକୁ ଗୁଣି ତାନ୍ତ୍ରିକ ବୋଲି ଗ୍ରାମ୍ୟବାସୀମାନଙ୍କର କିଛି ଅସ୍ତ୍ରଶସ୍ତ୍ର ଆଘାତ କରିଥିଲେ। ସେଥିରେ ମଧ୍ୟ ସେ ତା ଦେହରେ ରକ୍ତ ବାହାରିଥିଲା। ତାକୁ ବିଶ୍ୱାସଘାତ ହେଲା ପରେ, କିଛି ବର୍ଷ ହେଲା ପରେ, ଯିଏକି ଅସ୍ତ୍ର ଦ୍ୱାରା ସେ ଆଘାତ କରୁଥିଲା ସେ ଲିଙ୍ଗଟା, ସେ ବର୍ଷେ ପରେ।
ବହୁତ ସୁନ୍ଦର ସୁନ୍ଦର ଭାବେ ପଥରରେ ଅଙ୍କା ଯାଇଛି। ସେ ଉପରେ ଏକ୍ଜାକ୍ଟଲି କେତେ ମନେ ନାହିଁ, ପଚାରିଛି ବଟ୍ କିଏ କହିନାହାନ୍ତି। ଆଉ ହାଏ, ହ୍ୟାଲୋ, ନମସ୍କାର, ମୁଁ ଟୁନା, ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଛେଲାଗଡ଼ କପିଳେଶ୍ୱର ମନ୍ଦିରକୁ ଆସିଛୁ। ମକାପଦା ଛକରୁ ଛେଲାଗଡ଼ ଆସିବାକୁ 9 କିମି। ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗୁଛି। ତ ଭିଡ଼ିଓକୁ ଲାଷ୍ଟ ଯାଆନ୍ତୁ, ଦେଖନ୍ତୁ କେମିତିକା ଦୃଶ୍ୟ। ବହୁତ ସୁନ୍ଦର ସୁନ୍ଦର ଭାବେ ପଥରରେ ଅଙ୍କା ଯାଇଛି। ସେ ଉପରେ ବୌଦ୍ଧ ହାତୀ ଚିତ୍ର, ଏଇଠି ରାଧାକୃଷ୍ଣ ପଥରରେ ବହୁତ ସୁନ୍ଦର ଅଙ୍କା ଯାଇଛି। ଯା ଭାଇ ଆଗରେ। ବହୁତ କୁହୁଡ଼ି। ଏଠି ଶନିଦେବଙ୍କ ମନ୍ଦିର ଅଛି, ଦେଖନ୍ତୁ। ଗଣେଶ ବାପ୍ପା ମୋରିଆ ଅଛନ୍ତି, ପଥର ତଳେ ରଖାହେଇଛି। ଛେଲାଗଡ଼ ଗାଁର ଦୃଶ୍ୟ ଦେଖିପାରୁଥିବେ, କେମିତି ଦେଖାଯାଉଛି। ସେପଟେ ଘାଟି ସାହି, ସେପଟେ ପୁରୁଣା ଛେଲାଗଡ଼। ଏମିତି ପୁରା ପାହାଚ ଦେଇକି ଚଢ଼ିବାକୁ ପଡ଼େ। ସେ ମନ୍ଦିରଟା ଆପଣମାନେ ଦେଖୁଛନ୍ତି ସେ ଉପରେ। ତ ବର୍ତ୍ତମାନ ଚାଲି ଚାଲି ଯାଉଛୁ। ଚାରିଆଡ଼େ ଦେଖିପାରୁଥିବେ, ଏଇଟା ହେଉଛି ଘନ କୁହୁଡ଼ି, ଅନ୍ଧାର ପୁରା। ଆଉ ଯେହେତୁ ପର୍ବତ ଅଞ୍ଚଳ, ତ କୁହୁଡ଼ି ତ ନିଶ୍ଚୟ ହେବ। ତ ଯାଉଛୁ, ଚଢ଼ି ଚଢ଼ି ଆଗକୁ ଯାଉଛୁ। ଏ ମନ୍ଦିର ଆପଣମାନେ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ମନ୍ଦିରଟେ। ଛେଲାଗଡ଼ ଗାଁ ସାମ୍ନାରେ ଏ ମନ୍ଦିର। ଇଏ ହେଉଛି ମନ୍ଦିରର ଦୃଶ୍ୟ।
ବନ୍ଦ କରି।
ଦେଖିପାରୁଥିବେ ଆପଣମାନେ ମନ୍ଦିରର ତଳ ଭିଉଟା ପୁରା। ମନ୍ଦିରର ବାହାରର ମାହୋଲଟା ବହୁତ ସୁନ୍ଦର ଲାଗୁଛି, ଶାନ୍ତି ପିସ୍ ପ୍ଲେସ୍। ଆଣ୍ଡ ଦର୍ଶନ କରିସାରିଲୁ, ବହୁତ ଭଲ ଲାଗେ। ମନ୍ଦିରକୁ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ମଉସା, ପାହାଚ କେତେଟା ଜାଣିଛ? ପାହାଚ।
ଏଇ କଣ୍ଡି ବାନା କଲି ଯେ।
କପିଳେଶ୍ୱର ମନ୍ଦିର ପ୍ରଥମେ 1980 ମସିହାରେ ସେ ଆବିର୍ଭାବ ହେଇଥିଲେ ଯେ ଏ ଗାଁର ଜଣେ ଗରିବ ଶ୍ରେଣୀର ଉଜ୍ଜଳ ପାଇକ ବୋଲି ଜଣେ ବ୍ୟକ୍ତି ଥିଲା। ସେ ସ୍ୱପ୍ନେଶ୍ୱରକୁ ମାନେ କପିଳେଶ୍ୱରକୁ ସେ ସ୍ୱପ୍ନେ ଆଦେଶ ଦେଲା। ଏ ମନ୍ଦିରର ପ୍ରକୃତରେ ସେ ପାଷାଣ ଉପରେ ଫୁଟିକି ବାହାରିଥିଲା। କିଛି ଲୋକ ଆକୁ ଗୁଣି ତାନ୍ତ୍ରିକ ବୋଲି ଗ୍ରାମ୍ୟବାସୀମାନଙ୍କର କିଛି ଅସ୍ତ୍ରଶସ୍ତ୍ର ଆଘାତ କରିଥିଲେ। ସେଥିରେ ମଧ୍ୟ ସେ ତା ଦେହରେ ରକ୍ତ ବାହାରିଥିଲା। ତାକୁ ବିଶ୍ୱାସଘାତ ହେଲା ପରେ କିଛି ବର୍ଷ ହେଲା ପରେ ଯିଏକି ଅସ୍ତ୍ର ଦ୍ୱାରା ସେ ଆଘାତ କରୁଥିଲା ସେ ଲିଙ୍ଗଟା, ସେ ବର୍ଷେ ପରେ ମରିଗଲା। ଏହାପରେ ଧୀରେ ଧୀରେ ବିଶ୍ୱାସିତ ହେଲା। ଏ ଅଞ୍ଚଳର ଗ୍ରାମବାସୀମାନଙ୍କର ବିଶ୍ୱାସିତ ହେବାରୁ ଧୀରେ ଧୀରେ ଆର କିଛି ଲୋକ ଡାଉଟ୍ କରିଥିଲେ, କିଛି ଲୋକ ବିଶ୍ୱାସ କରିଥିଲେ, ଯାହାଦ୍ୱାରା ଆଜି ଆଉ ଗ୍ରାମବାସୀମାନଙ୍କୁ ଏବଂ ଅଞ୍ଚଳବାସୀମାନଙ୍କ ତରଫରୁ ବହୁତ ବଡ଼ ଉନ୍ନତି ଧରଣର ଗୋଟେ ମନ୍ଦିରଟି ଅନୁଷ୍ଠିତ ହୋଇଅଛି। ଏଣୁ ଇଏ ପ୍ରକୃତର ଲିଙ୍ଗରେ ପାଷାଣରେ ଫୁଟିକି ବାହାରିଥିଲା। ଇଏ ବିଷ୍ଣୁ ରୂପରେ ଧାରଣ କରିକିରି ବର୍ତ୍ତମାନ ଆମର ଛେଲାଗଡ଼ ଅଞ୍ଚଳର ବିଖ୍ୟାତ ମନ୍ଦିର ହେଇଅଛି। ତେଣୁ ମୁଁ ଯାହା ଜାଣିଛି ମନ୍ଦିରର ବିଷୟରେ, ତାହା ମୁଁ ଜାଣିଛି। ଏ ଅଞ୍ଚଳର ବିଭିନ୍ନ ଲୋକମାନଙ୍କର କିଛି ସପୋର୍ଟ ମାନେ ଆଉ ଅନୁଦାନ ଥିଲା। ସେମାନଙ୍କର ମନ୍ଦିର ନିର୍ମାଣଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ସହଯୋଗ କରି କିଛି ଆଉ ପାଣ୍ଠି ଆଦାୟ ବିଭିନ୍ନ କାର୍ଯ୍ୟକ୍ରମ କରିକି ଏ ଆଜି 2023 ମସିହାରେ ଆର ପ୍ରତିଷ୍ଠା ସାରି ସାରିଛି। ମନ୍ଦିର ଅନୁଷ୍ଠାନ ଉନ୍ନତି ଧରଣାର ହେଇଛି। ବହୁତ ଲୋକ ମଧ୍ୟ ଭିଡ଼ ହେବାର ସମ୍ଭାବନା ରହୁଛି। ତେଣୁ ପ୍ରତ୍ୟେକ ସଂକ୍ରାନ୍ତି ଏବଂ ସୋମବାରରେ ବହୁତ ଭିଡ଼ ଲୋକଙ୍କର ସମାଗମ ହୋଇଅଛି। ଆର ଆଗାମୀ ଦିନରେ ଉତ୍ତରୋତ୍ତର ଅଧିକାରୀରେ ଏ ପ୍ରାଣାଙ୍ଗରେ ବା ଏଇ ଅନୁଷ୍ଠାନରେ ବହୁତ ଆଗକୁ ଭିଡ଼ ହେବାର ଲୋକ ଅଛି। ଏହା ସତ୍ୟ ଭଗବାନଙ୍କର ସ୍ଥାନ ଏବଂ ପବିତ୍ର ସ୍ଥାନ ବା ଅନୁଭବ କରିଥିବେ ଆପଣମାନେ, ତା ନିଶ୍ଚିତ ଭାବରେ ଅନୁଷ୍ଠାନଟି ବହୁତ ବଡ଼।
ତ ଆପଣମାନେ ଶୁଣିଥିବେ, ଏ ଅଞ୍ଚଳର ଜଣେ ଭକ୍ତ, ଏ ଅଞ୍ଚଳର ଅଞ୍ଚଳବାସୀ ତ ଏ ମନ୍ଦିର ରହସ୍ୟ ବିଷୟରେ କହିଲେ। ତ ବହୁତ ଭଲ ଲାଗୁଛି। ଏଇଟା ମିଶିକି ମୁଁ ଦୁଇଥର ଆସିଛି ଆଉ ଭଲ ଲାଗୁଛି। ତ ଏବେ ଏବେ ଇନାଗୁରେଟ୍ ସରିଲା ଏ ମନ୍ଦିରର। ତ ଯିବା, ବୁଲିବା, ଦେଖିବା। ଫାଇନାଲି ଆମେ ଦର୍ଶନ ସାରିଲୁ। ତ ସାରିଲା ପରେ ମନ୍ଦିରର ଉପରି ଭାଗକୁ ଆସିଛୁ। ଦେଖନ୍ତୁ, ସେ ସାମ୍ନାରେ ମନ୍ଦିର। ତ ଫଟୋ ଉଠେଇବାକୁ ଉପରକୁ ଆସିଛନ୍ତି। ତ ସେଇଠି ଦେଖିପାରୁଥିବେ, ସେଇଟା ହେଉଛି ଛେଲାଗଡ଼ ଗାଁ। ଆଉନି କି? ନାଇଁ ଭାଇ, ବସେଇଛନ୍ତି, ଛଡ଼ାଇନି ଆହୁରି। ବସେଇଛନ୍ତି ଯେ ଛଡ଼ାଇନି। ସେଇଠି ତଳେ ବନ୍ଧ ଅଛି। ଏଇଟା ସାଇଡ଼୍ ଗୋଟେ ତିବତିଆନ ଷ୍ଟାଇଲର ମନ୍ଦିର ହେଇଛି। ଉପରେ କପିଳେଶ୍ୱର ମନ୍ଦିର, ତାର ସାଇଡ଼ରେ ସବୁ।
ତ ଫାଇନାଲି ଆମେ ଦର୍ଶନ ସାରିକି ବର୍ତ୍ତମାନ ରିଟର୍ଣ୍ଣ ହେଉଛୁ। ପାହାଚ ଏକ୍ଜାକ୍ଟଲି କେତେ ମନେ ନାହିଁ, ପଚାରିଛି ବଟ୍ କିଏ କହିନାହାନ୍ତି। ଆଉ ଯିଏ ବି ଜାଣିଛନ୍ତି ବୋଧେ ମନ୍ଦିରକୁ ଆସିନାହାନ୍ତି। ତ ବହୁତ ଭଲ ଲାଗୁଛି ପରିବେଶ, ଦେଖନ୍ତୁ ଆପଣମାନେ କେତେ ସୁନ୍ଦର ଦେଖାଯାଉଛି, ପାହାଡ଼ରୁ ଗାଁ ଦେଖାଯାଉଛି। ତ ଯିବା, ଆଉ ଗୋଟେ ମନ୍ଦିର ଯିବାର ପ୍ଲାନିଂ ଅଛି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣମାନେ ଭଲ ଲାଗିଲେ ଭିଡ଼ିଓକୁ ଜରୁର ସେୟାର କରନ୍ତୁ, ତାକି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚିବ। ତ ରଖିଲି, ବାଏ।